ଭଗବାନଙ୍କୁ ପାଇବାକୁ ହେଲେ କେବଳ ଭକ୍ତି ଭାବନା ଏକମାତ୍ର ମାଧ୍ୟମ। ଆଧ୍ୟାତ୍ମିକ ସାଧନ ଭଗବାନଙ୍କ ନିକଟର କରାଇଥାଏ। ଭଜନ କୀର୍ତ୍ତନ ଭଗବାନ ସାନ୍ନିଧ୍ୟ ଲାଭ କରାଇପାରିବ ବୋଲି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରକାଶ କରିଛନ୍ତି। ନୀଳାଞ୍ଚଳ ସାରସ୍ୱତ ସଂଘ ପୁରୀ ଆନୁକୂଲ୍ୟରେ ବ୍ୟାସନଗରର ଗଣ୍ଡାନାଳ ପଡ଼ିଆର ଚାଲିଥିବା 67ତମ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଅନ୍ତିମ ତଥା ଉଦଯାପନୀ ଦିବସ ଅବସରରେ ପୁରୀ ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଭକ୍ତଙ୍କୁ ଭଗବାନଙ୍କ ନିକଟତର ହେବା ପାଇଁ ପ୍ରେରଣା ଯୋଗାଇଥିଲେ। ଏହି ଅବସରରେ ସନାତନ ଧର୍ମ ଓ ଠାକୁର ନିଗମାନନ୍ଦଙ୍କ ଉପରେ ଆନ୍ତର୍ଜାତୀୟ କ୍ରିୟାଯୋଗ ମୁଖ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ଆଲୋଚନା କରି ଦିବ୍ୟବାଣୀ ପ୍ରଦାନ କରିଥିଲେ। ସେହିପରି ସତ୍ଶିକ୍ଷା ଓ ଆଦର୍ଶ ଚରିତ୍ରକୁ ନେଇ ପୁରୀ ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ଆଶ୍ରମର ଆଶ୍ରମାଧ୍ୟକ୍ଷ ପୂଜ୍ୟ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ମହତ୍ ପରାମର୍ଶ ଦେଇଥିବା ବେଳେ ଆଦର୍ଶ ଗୃହସ୍ଥ ଜୀବନ ଉପରେ ଭଦ୍ରକର ଦେବଭବନ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ପଣ୍ଡା ମତ ରଖିଥିଲେ। କାର୍ଯ୍ୟକ୍ରମର ଅଭ୍ୟର୍ଥନା ସମିତି ସଭାପତି ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ସମାଜ ଉପରେ ଭକ୍ତ ସମ୍ମିଳନୀ ସନ୍ଦେଶର ପ୍ରଭାବ ସମ୍ପର୍କରେ ମତ ରଖିଥିଲେ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ସଂକ୍ଷିପ୍ତ ଜୀବନ ଓ ବୈଶିଷ୍ଟ୍ୟ ଉପରେ ଝାରସୁଗୁଡ଼ା ଶାଖା ସଂଘର ସଭ୍ୟ ପ୍ରଭୁପାଦ ଆଚାର୍ଯ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରିଥିବା ବେଳେ ନୀଳାଞ୍ଚଳ ସାରସ୍ୱତ ସଂଘ ପୁରୀର ସମ୍ପାଦକ ଗଗନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏକାମ୍ର ସାରସ୍ୱତ ସଂଘ ଭୁବନେଶ୍ୱରର ସଦସ୍ୟ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ସାଧାରଣ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଆସାମ ବଙ୍ଗୀୟ ସାରସ୍ୱତ ସଂଘର ମହନ୍ତ ପୂଜା ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜ ଉଦ୍ବୋଧନୀ ଅଭିଭାଷଣ ପ୍ରଦାନ କରିଥିଲେ। ଭକ୍ତ ସମ୍ମିଳନୀକୁ ସାରସ୍ୱତ ସଂଘ ପୁରୀର ସଭାପତି ସଂଗ୍ରାମ କେଶରୀ ସିଂଙ୍କ ସମେତ ଚିନ୍ମୟ ସ୍ୱରୂପ ପଣ୍ଡା, ପ୍ରଫୁଲ୍ଲ କୁମାର ବୋଇତାଇ, ବିବେକାନନ୍ଦ ମହାନ୍ତି, ବରିଷ୍ଠ ସାମ୍ବାଦିକ ସଂଗ୍ରାମ କେଶରୀ ସିଂ ପ୍ରମୁଖ ପରିଚାଳନା କରିଥିବା ବେଳେ ଅନେକ ଭକ୍ତ ସହଯୋଗ କରିଥିଲେ। ବ୍ୟାସନଗର ପୌରାଧ୍ୟକ୍ଷା ସବିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତିଙ୍କ ସମେତ ବୁଦ୍ଧିଜୀବୀ, ସାମ୍ବାଦିକ, ଆଧ୍ୟାତ୍ମିକ ସଂଗଠନର କର୍ମକର୍ତ୍ତା, ପୋଲିସ ପ୍ରଶାସନ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଂଯୋଜକ ତଥା ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ଚିନ୍ମୟ ସ୍ୱରୂପ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
କହିବାର ଉଦ୍ଦେଶ୍ୟ ହେଉଛି, ଥରେ ଠାକୁରଙ୍କ ଚରଣ ଧରିଲେ ଛାଡ଼ନ୍ତୁ ନାହିଁ। ଆଚ୍ଛା, ଠାକୁରଙ୍କ ଚରଣ ଧରିବାର ଅର୍ଥ କଣ? ଠାକୁର ତାଙ୍କ ଚରଣ ଦ୍ୱାରା କଣ କରିଥିଲେ? ଚାଲିଥିଲେ। କୋଉଠି ଚାଲିଥିଲେ? ପଥରେ ଚାଲିଥିଲେ, ଗୋଟେ ମାର୍ଗରେ ଚାଲିଥିଲେ। ତେଣୁ ଠାକୁରଙ୍କର ଦର୍ଶେଇଥିବା ମାର୍ଗରେ ଚାଲିବା ହେଉଛି ତାଙ୍କ ଚରଣ ଧରିବା। ଆଉ ଯଦି ଆମେ ଆସିବା ସାଧାରଣ ସଭାକୁ, ଗୁରୁଦେବଙ୍କୁ, ଠାକୁରଙ୍କୁ ଦର୍ଶନ କରିବା, କିନ୍ତୁ ଯାହା ଆମକୁ ଭଲ ଲାଗିଲା ତାକୁ ଆମେ କରିବା।
କହିଛନ୍ତି ମଧ୍ୟ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ, ତାଙ୍କ ଧାରା ଅନୁସାରେ ଚାଲିବା ପାଇଁ। ଠିକ ସେଇଭଳି ଜିନିଷ ଗୁଡ଼ିକ ସବୁ କିଛି ମତେ
ଉପସ୍ଥିତ ଅଛନ୍ତି ଶଙ୍କରାନନ୍ଦଜୀ, ପ୍ରଥମ ପ୍ରଧାନ ସେବକଙ୍କର ସମ୍ପର୍କ କରିଛନ୍ତି ଯେ ଦିବ୍ୟ।